ଗାଁ ମୁଣ୍ଡରେ ଜଙ୍ଗଲୀ ହାତୀପଲ, ଭୟରେ ଗ୍ରାମବାସୀ। ହାତୀପଲ ମଧ୍ୟରେ 10ରୁ 12 ଗୋଟି ହାତୀ ଥିବା ସୂଚନା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଅନ୍ତର୍ଗତ ଘଣ୍ଟାପଡ଼ା ପଞ୍ଚାୟତ ମାଣିକପୁର ଗାଁ ପାର୍ଶ୍ୱରେ ଥିବା ତେଲ ନଦୀରେ ଦେଖିବାକୁ ମିଳିଛି ହାତୀପଲ। ଆଜି ସକାଳୁ ଏକ ହାତୀ ପଲ ନଦୀ ପାଣି ଭିତରେ ଥିବା ଦେଖିଥିଲେ ଗ୍ରାମବାସୀ। ଏହାପରେ ବନ ବିଭାଗକୁ ଖବର ଦେଇଥିଲେ। କଣ୍ଟାମାଳ ବନ ବିଭାଗ ଅଧିକାରୀ ଖରାବ୍ଦି ପ୍ରଧାନ ଓ କର୍ମଚାରୀ ପହଞ୍ଚି ହାତୀମାନଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ଏପଟେ ବିଭିନ୍ନ ସମୟରେ ହାତୀ ଆସି ଗାଁରେ ଘରଦ୍ୱାର ଭାଙ୍ଗିବା ସହ ଚାଷ କ୍ଷତି କରିଦେଉଛନ୍ତି। ସେଥିପାଇଁ ଭୟଭୀତ ଅବସ୍ଥାରେ ଗ୍ରାମବାସୀ ଥିବା ଜଣାପଡ଼ିଛି। ବନ ବିଭାଗ ସୂଚନା ଅନୁଯାୟୀ ପାଣି ଭିତରୁ ହାତୀ ପଲ ବାହାରକୁ ବାହାରି ସାରି ଏକ ଗଛ ବୁଦାରେ ଆଶ୍ରୟ ନେଇଥିବା ସୂଚନା ମିଳିଛି। ସନ୍ଧ୍ୟା ପର୍ଯ୍ୟନ୍ତ ହାତୀ ସେଇ ଗୋଟିଏ ଜାଗାରେ ଥିବା ଦେଖିବାକୁ ମିଳିଛି।
ଏରା ହାତୀ 4-5 ଦିନ ହେଲାନ ଆମର ଏରିଆରେ ଅଛନ୍। ଚାଷ ଜମି 4-5 ଏକର ବି ଖାଇକି ଧାନ ଏଟା ନଦୀକେ ଯାଇଛନ୍। ନଦୀକେ ଯାଇକିରି ନଦୀରେ ପାଣି ଅଧିକା ହେବାରୁ ସେ ଫାଲକେ କି ଫାଲକେ ଯା ଆସନି କରିକିରି ରାସ୍ତା ସାଇଡ଼୍ରେ ଜଙ୍ଗଲରେ ଅଛନ୍। ଫରେଷ୍ଟ ବାଲେ ଆସୁଛନ୍, ହେଲେ ହାତୀକି ସେମାନେ ବି ଦେଖା ବି ନି ପାଇବାର୍ କି ରାସ୍ତାରେ ସେମାନେ ରହିକି ଯୋଗାଯୋଗି କରୁଛନ୍। ଏଟା ତ ଏନ୍ତା ଚାଷ ଟାଇମ୍ ହେଇଗଲେ ସବୁଦିନ, ତାର୍ ମାନେ ଚାଷ ଟାଇମ୍ ହେଇଗଲେ ସବୁ ବର୍ଷ ହଇରାଣ କରୁଛନ୍ ହାତୀ ଆରୁ।
ବୌଦ୍ଧ ଜିଲ୍ଲାରୁ ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।